ଖୁଣ୍ଟ କିଭଳିଆ ପଡ଼ିଛି। 15 ଦିନ ଆସି ଲୋକ କାମ କରୁଛନ୍ତି। ତାପରେ କିଭଳିଆ କାମ ହେଉଛି, ଆମେ କି ଅବସ୍ଥା ରହିଛି, ଆପଣମାନେ ଦେଖିକି ଚିନ୍ତା କରନ୍ତୁ। ମିଡ଼ିଆର ଆପଣ ଆସୁଛନ୍ତି ନା।
ନିମ୍ନମାନର ପୋଲ ନିର୍ମାଣ ଅଭିଯୋଗ କଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀର 16 ଗ୍ରାମର ଏକ ପୋଲ ନିର୍ମାଣ ଅତି ନିମ୍ନମାନର ହୋଇଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଆପଣ ଦେଖନ୍ତୁ, ଜୁମ୍ କରନ୍ତୁ, ଖୁଣ୍ଟ କିଭଳିଆ ବେଆସ ପଡ଼ିପାରୁନି। ଏଠି ବାଲି ସିମେଣ୍ଟ ରଡ଼ ଆସି ପଡ଼ିଛି। କିଏ କ'ଣ ନେଉଛି କ'ଣ ନାହିଁ, କଣ୍ଟ୍ରାକ୍ଟର ଡେଲି ଆସୁଛି, କ'ଣ ବୁଲୁଛି କ'ଣ ନାହିଁ। ଆମେ କି ଅବସ୍ଥାରେ 7-8 ଘର ରହିଛୁ, ରାସ୍ତା ଖଣ୍ଡ ନାହିଁ, କିଛି ବି ନାହିଁ।
ଘଟଣାରୁ ଜଣାପଡ଼ିଛି, ଧାମନଗର ନିର୍ବାଚନ ମଣ୍ଡଳୀର 16 ଗ୍ରାମର ଅଧିବାସୀମାନଙ୍କ ଯାତାୟାତର ସୁବିଧା ନଥିବାରୁ ଲୋକମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ନିର୍ବାଚନ ମଣ୍ଡଳୀ ରାସ୍ତାଘାଟର ସୁବିଧା କରିବା ପାଇଁ ରାସ୍ତା ସହିତ ପୋଲ ନିର୍ମାଣ ବିଭିନ୍ନ ଉନ୍ନତିମୂଳକ ଯୋଜନା ମାଧ୍ୟମରେ କରିବା ପାଇଁ ପରାମର୍ଶ ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସିଧାସଳଖ କିପରି 5 ଫୁଟ ଢଳେଇ ପଡ଼ିଛି। ପୋଲ ନିର୍ମାଣ କରାଯିବା ଏହି ଅଞ୍ଚଳ ତଳିଆ ହୋଇଥିବାରୁ ଯାତାୟାତ ବିପର୍ଯ୍ୟସ୍ତ। 16 ଗ୍ରାମକୁ ଯିବାକୁ ରାସ୍ତା ନଥିବାରୁ ରୋଗୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି।
ପୋଲ କାମ ଠିକ୍ ଭାବରେ ହେଉନି। ଆଜି 15-20 ଦିନ, ମାସ ଖଣ୍ଡେ ହେଲା କାମ ଷ୍ଟାର୍ଟ ହେଲାଣି, ଏପର୍ଯ୍ୟନ୍ତ କାମ ଏକଦମ ସବୁ କାମ ଠିକ୍ ଭାବରେ ହେଇପାରୁନି। କାମ ବୋରିଂ ବି ଠିକ୍ ଭାବରେ ହେଇନି। ଗଳେଇ ଦେଇ ଗୁଳି ୟା ପାଣିରେ ପାଣି ଖାଲି ହଦ ଦେହରେ ଗଳେଇ ପକେଇ ଦେଇ ପଳେଇଛନ୍ତି ମାଲ।
ଏହି କାମ ସମୟରେ କୌଣସି ଯନ୍ତ୍ରୀ ଉପସ୍ଥିତ ରହୁନାହାନ୍ତି। କୋଟି କୋଟି ଟଙ୍କାଙ୍କୁ ବ୍ୟୟ ଅଟକଳରେ ମଞ୍ଜୁର ହୋଇଛି ଏହି ପୋଲ ଏବଂ ରାସ୍ତା। ଏଠାରେ ପ୍ରଶ୍ନ ଉଠୁଛି, ନିର୍ବାହୀ ଯନ୍ତ୍ରୀଙ୍କ କଣ୍ଟ୍ରାକ୍ଟର ମିଲିଭଗତରେ ଏହି ପୋଲ ନିର୍ମାଣ ହେଇଛି। ହଁ ଦର୍ଶକ ବନ୍ଧୁ, ଏହି ଅଭିଯୋଗ 16 ଗ୍ରାମବାସୀ କରିଛନ୍ତି। 8 ପରିବାର ବସବାସ କରନ୍ତି। ଏହି ରାସ୍ତାକୁ ଗୋଟିଏ ପଞ୍ଚାୟତବାସୀ ନିର୍ଭରଶୀଳ। ଏହି ନିର୍ବାଚନ ମଣ୍ଡଳୀ ଆମ ପ୍ରିୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ହୋଇଥିବାରୁ ଲୋକମାନେ ଦାବି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।